ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ମନୀଷା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ଜାମ୍ ୱାରିୟର୍ସରେ। ଆଜି ଆମେ MS ଏକ୍ସେଲରେ ଆଉ କିଛି ଫର୍ମୁଲା ଦେଖିବା। ଲାଷ୍ଟ କ୍ଲାସ୍ରେ ଆମେ ଦେଖିଥିଲେ କେମିତି MS ଏକ୍ସେଲକୁ ଓପନ୍ କରାଯାଏ, କେମିତି ରନ୍ କମାଣ୍ଡ ୟୁଜ୍ କରାଯାଏ, ଟ୍ୟାବ୍ କ'ଣ, ଗ୍ରୁପ୍ସ କ'ଣ, ribbon, cells, name of box କ'ଣ, ଫର୍ମୁଲା ବାର୍ ଦେଖିଥିଲେ, ବହୁତ ସାରା ଫର୍ମୁଲା ଶିଖିଥିଲେ, ସର୍ଟ କିଜ୍ ଦେଖିଥିଲେ, ଫିଲ୍ ହ୍ୟାଣ୍ଡେଲ୍ କେମିତି ୟୁଜ୍ କରାଯାଏ ଆମେ ଦେଖିଥିଲେ, ରେଞ୍ଜ ଅଫ୍ ସେଲ୍ କ'ଣ ଦେଖିଥିଲେ, ଠିକ୍ ଅଛି। ଆମେ ଦେଖିଥିଲେ ହାଇଡ୍ କେମିତି କରାଯାଏ ୱାର୍କବୁକ୍କୁ, ଅନହାଇଡ୍ କେମିତି କରାଯାଏ, ଗୋଟେ ନୂଆ ୱାର୍କବୁକ୍ କେମିତି ଆଡ଼୍ କରାଯିବ, ଡିଲିଟ୍ କରାଯିବ, ଆଉ ସର୍ଟ କିଜ୍ କ'ଣ ସବୁ ଦେଖିଥିଲେ, ଓପନ୍ କରାଯିବ କେମିତି ୱାର୍କବୁକ୍କୁ, କ୍ଲୋଜ୍ କେମିତି କରାଯିବ, କିଛି ବେସିକ୍ ଫର୍ମୁଲାସ୍ ଦେଖିଥିଲେ। ତ ଆଜି ଆମେ ଦେଖିବା ମ୍ୟାକ୍ସ କେମିତି କଢ଼ାଯାଉଛି। ଓକେ, ମ୍ୟାକ୍ସ କେମିତି କଢ଼ାଯାଉଛି, ମିନ୍ କେମିତି କଢ଼ାଯିବ, କାଉଣ୍ଟ କେମିତି କରାଯିବ, କିଛି ସବଜେକ୍ଟସ୍ ଅଛି ଆମେ ତାକୁ କାଉଣ୍ଟ କେମିତି କରିବା, if statement ଆଜି ଶିଖିବା, କଣ୍ଡିସନାଲ୍ ଫର୍ମାଟିଂ ଶିଖିବା। ଓକେ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଷ୍ଟାର୍ଟ କରିବା।
ଫାର୍ଷ୍ଟ ଆମେ ଦେଖିବା ମ୍ୟାକ୍ସ କେମିତି ଆମେ କାଢ଼ିବା, ଠିକ୍ ଅଛି। କିଛି ନମ୍ବର, କିଛି ମାର୍କସ୍ ଆମ ପାଖରେ ଅଛି, ତ ଆମେ କାଢ଼ିବା ମ୍ୟାକ୍ସ କେମିତି କଢ଼ାଯାଏ ସେଇଟା ଦେଖିବା, ଠିକ୍ ଅଛି। ତ ଫାର୍ଷ୍ଟ କ'ଣ କରିବା ଆମେ? ମ୍ୟାକ୍ସ ଆମର ଅଟୋ ସମ୍ ଭିତରେ ପ୍ରିଡିଫାଇନ୍ଡ ଫଙ୍କସନ୍ ଅଛି ମ୍ୟାକ୍ସ, ଠିକ୍ ଅଛି, ତାକୁ ଆମେ କ୍ଲିକ୍ କରିବା। ଅଟୋ ସମ୍ କାହା ଭିତରେ ଅଛି? ହୋମ୍ ଟ୍ୟାବ୍ ଭିତରେ ଅଛି ଅଟୋ ସମ୍, ତା ଭିତରେ ଅଛି ମ୍ୟାକ୍ସ। ଓକେ, ଦେଖିଦିଅନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି home tab. Okay, home tab ଭିତରେ ତମର ଅଛି ଅଟୋ ସମ୍, ଦେଖିପାରୁଥିବେ ଅଟୋ ସମ୍ ଅଛି, ତା ଭିତରେ ଅଛି ମ୍ୟାକ୍ସ। ମ୍ୟାକ୍ସକୁ ସିଲେକ୍ଟ କରିବେ, ଯେକୌଣସି ନମ୍ବର ତାଙ୍କ ଭିତରେ ସବୁଠୁ ମ୍ୟାକ୍ସିମମ୍ କି ସବୁଠୁ ବଡ଼ ନମ୍ବର କୋଉଟା ସେଇଟା ସିଲେକ୍ଟ କରିବା ପାଇଁ। ଦେଖନ୍ତୁ, ଆପଣଙ୍କର ପ୍ରି ଡିଫାଇନ୍ଡ ଫଙ୍କସନ୍ ଆସିସାରିଛି। ତ ଆମକୁ ସିଲେକ୍ଟ କରିବାର ଅଛି କେଉଁ କେଉଁ ସବଜେକ୍ଟ ଆମକୁ ଦରକାର। ତ ଆମେ ସିଫ୍ଟ ଆଉ ଲେଫ୍ଟ ଏରୋ ୟୁଜ୍ କରିକି ସିଲେକ୍ଟ କରିବା, ଠିକ୍ ଅଛି। ସବଜେକ୍ଟ 1, 2 ଆଉ 3 ଆମେ ସିଲେକ୍ଟ କଲେ, C2, D2 ଆଉ E2 select କଲେ, ଠିକ୍ ଅଛି, ଦେଖିପାରୁଥିବେ। ତାପରେ ଏଣ୍ଟର ପ୍ରେସ୍ କରିବା। ଏଣ୍ଟର ପ୍ରେସ୍ କଲେ ଆସିଗଲା ତମର 50 ରେଜଲ୍ଟ ଆସିଲା। 50 ରେଜଲ୍ଟ ଆସିଲା। ତାପରେ ଆମେ କ'ଣ କରିବା? ଫିଲ୍ ହ୍ୟାଣ୍ଡେଲ୍ ୟୁଜ୍ କରିକି ବାକି ସେଲ୍ସକୁ ଫିଲ୍ କରିବା। ଓକେ, ଫିଲ୍ ହ୍ୟାଣ୍ଡେଲକୁ ଡ୍ରାଗ୍ କରିବା ତଳେ ଯାଏଁ, ଯେତିକି ଯାଏଁ ଆମକୁ ଫିଲ୍ କରିବାର ଅଛି ରେଜଲ୍ଟକୁ ଡ୍ରାଗ୍ କଲେ ତମର ଆସିଗଲା, ବାକି ସବୁ ସେଲ୍ରେ ବି ରେଜଲ୍ଟ ଆସିଗଲା। ଓକେ, ଆଉ ଗୋଟେ ମୁଁ ଶିଖଉଛି କେମିତି କରାଯିବ। ଆଣ୍ଡୁ କଲି ମୁଁ, କଣ୍ଟ୍ରୋଲ ଜେଡ୍। ଓକେ, ତାପରେ ଆମେ ଦେଖିବା କେମିତି ସର୍ଟ କିଜ୍ ୟୁଜ୍ କରିକି କରିହବ। ତମେ ଅଲ୍ଟ ସହିତ ଏଚ୍ ପ୍ରେସ୍ କର, ଠିକ୍ ଅଛି। ଆଗେ ଅଲ୍ଟ ପ୍ରେସ୍ କର, ତାପରେ ଏଚ୍ କିବୋର୍ଡ। ଓକେ, ଏଚ୍ ତମର କ'ଣ ହୋମ୍ ପାଇଁ। ଦେନ୍ ତମର ଅଟୋ ସମ୍ ପାଇଁ କ'ଣ ଅଛି? ଅଟୋ ସମ୍ ତମର ଏଚ୍ ୟାନି କି ହୋମ୍ ଭିତରେ ଅଛି। ତ ଏଚ୍ ପରେ ତମେ ଦେଖିବ ତମର ଅଟୋ ସମ୍ ପାଇଁ ୟୁ ଆସିଯିବ। ଓକେ, you ଅଛି ଅଟୋ ସମ୍ ପାଇଁ, you press କର। You press କଲେ ବାକି ସବୁ ଦେଖିଦେବ ଅଟୋ ସମ୍ ଭିତରେ କ'ଣ କ'ଣ ଅଛି। ଓକେ, ମ୍ୟାକ୍ସ ପାଇଁ ଅଛି ଏମ୍, ମିନ୍ ପାଇଁ ଅଛି ଆଇ। ତମକୁ ମ୍ୟାକ୍ସ ଏମ୍ ପ୍ରେସ୍ କରିବାର ଅଛି, ଠିକ୍ ଅଛି। ତ ମ୍ୟାକ୍ସ ପାଇଁ ଏମ୍ ପ୍ରେସ୍ କଲେ ତାପରେ ତମର ଆସିଗଲା ପ୍ରି ଡିଫାଇନ୍ଡ ଫଙ୍କସନ୍। ଦେନ୍ ତମକୁ ସିଲେକ୍ଟ କରିବାର ଅଛି କୋଉ କୋଉ ସବଜେକ୍ଟ ତମର ଦରକାର ଅଛି। ସିଫ୍ଟ ପ୍ଲସ୍ ଲେଫ୍ଟ ଏରୋ ଦେଇକି ତମେ ସିଲେକ୍ଟ କରିବ। ଓକେ, ମୁଁ ଏଠି shift plus left arrow press କଲି, ତ ତିନିଟା ସବଜେକ୍ଟ ସିଲେକ୍ଟ କଲି ଆଉ ଏଣ୍ଟର କଲି, ତ ରେଜଲ୍ଟ ଆସିଗଲା 50। ଦେନ୍ ଫିଲ୍ ହ୍ୟାଣ୍ଡେଲ୍ ୟୁଜ୍ କରିକି ତମର ବାକି ସେଲ୍ସର ରେଜଲ୍ଟକୁ ଫିଲ୍ କଲି। ଓକେ, ଫିଲ୍ ହ୍ୟାଣ୍ଡେଲ୍ ଯେଉଁମାନେ ଜାଣି ନାହାନ୍ତି ଲାଷ୍ଟ ଭିଡ଼ିଓ ଦେଖିପାରିବେ, ରେଫର କରିପାରିବେ। ଲାଷ୍ଟ ଭିଡ଼ିଓ MS ଏକ୍ସେଲରେ ସେଇଠି ଅଛି ତମର ଫିଲ୍ ହ୍ୟାଣ୍ଡେଲ୍, ବାକି ବହୁତ କିଛି ଅଛି, ସେଇଟା ବି ଶିଖି ନିଅନ୍ତୁ, ତାପରେ ଏଇ ଭିଡ଼ିଓଟା ଦେଖିଲେ ଇଜି ହେବ। ଓକେ, ଚାଲନ୍ତୁ ଏବେ ଦେଖିବା short keys for maximum. Okay, note କରିନିଅନ୍ତୁ, ମନେ ବି ରଖିନିଅନ୍ତୁ। ଅଲ୍ଟ, ଆଗେ ଅଲ୍ଟ ପ୍ରେସ୍ କରିବ। ଓକେ, ଅଲ୍ଟ ପ୍ରେସ୍ କଲେ କ'ଣ ହେଉଛି? ତମର ହୋମ୍ ପାଇଁ କ'ଣ ଲେଟର ରିପ୍ରେଜେଣ୍ଟ କରୁଛି ସେଟା ତମକୁ ଦେଖେଇଦେବ। ତାପରେ ତମକୁ ଏଚ୍ ପ୍ରେସ୍ କରିବାର ଅଛି ହୋମ୍ ପାଇଁ ଏଚ୍, ଦେନ୍ ତମର you press କରିବାର ଅଛି ଅଟୋ ସମ୍ ପାଇଁ, ଦେନ୍ ଏମ୍ ପ୍ରେସ୍ କରିବାର ଅଛି ମ୍ୟାକ୍ସିମମ୍ ପାଇଁ। ଓକେ, ତ ଏଇଟା ବହୁତ ହି ଇଜି। ତମକୁ ମନେ ନ ରଖିଲେ ବି ତମେ ଅଲ୍ଟ ପ୍ରେସ୍, ଖାଲି ଅଲ୍ଟ ମନେ ରଖ, ବାକି ତା ଆଗକୁ ଆପେ ଆପେ ତମକୁ ଦେଖାଯିବ, ତମେ କରିପାରିବ, ନିଜେ ହିଁ ସିଲେକ୍ଟ କରିପାରିବ। ଓକେ, ତ ଏଇଟାକେ ଦେଖିଥିଲ ମ୍ୟାକ୍ସ କେମିତି ବାହାର କରାଯାଏ। ଦେଖନ୍ତୁ, 30, 45, 50 ଭିତରେ ମ୍ୟାକ୍ସ ଅଛି 50, ତ ତମର ରେଜଲ୍ଟ ବି 50 ଆସିଛି। ଦେନ୍ ତମର 32, 32, 30, 33 ଭିତରେ ଅଛି ମ୍ୟାକ୍ସ 33, ରେଜଲ୍ଟ ଦେଖନ୍ତୁ ମ୍ୟାକ୍ସିମମ୍ରେ 33 ଅଛି। ଦେନ୍ ତମର 40, 35, 50 ଭିତରେ 50, ଏଇଭଳିଆ ବାକି ସବୁ ବି ତମର ମ୍ୟାକ୍ସ ସବୁର ଆପେ ଆପେ ତମେ ଫିଲ୍ ହ୍ୟାଣ୍ଡେଲ୍ ୟୁଜ୍ କଲ ଆସିଗଲା। ଓକେ, ଦେନ୍ ଆମେ ଦେଖିବା ମିନିମମ୍ କେମିତି କରାଯିବ। କିଛି ସବଜେକ୍ଟର ମାର୍କ ଅଛି, ତାଙ୍କ ଭିତରୁ ସବୁଠୁ କମ୍ କୋଉଟା ସିକ୍ୟୋର କରାହେଇଛି ସେଇଟା ଦେଖିବା। ଓକେ, ତ ମିନିମମ୍ ପାଇଁ ଯିବା ଅଟୋ ସମ୍ ଭିତରେ। ଅଟୋ ସମ୍ ଭିତରେ ଅପସନ୍ ଅଛି ମିନିମମ୍।
ଓକେ, ମିନିମମ୍କୁ ସିଲେକ୍ଟ କଲେ ଆସିଗଲା ତୁମର ପ୍ରିଡିଫାଇନ୍ଡ ଫଙ୍କସନ୍। ଦେନ୍ ଯେଉଁ ସବଜେକ୍ଟ ଆମକୁ ଦରକାର ତାକୁ ସିଲେକ୍ଟ କଲେ, ଦେନ୍ ଏଣ୍ଟର କଲେ, 30 30 ପପୁଲେଟ୍ ହେଇଗଲା। ଦେଖନ୍ତୁ, ଫିଲ୍ ହ୍ୟାଣ୍ଡେଲ୍ ୟୁଜ୍ କରିକି ବାକି ସବୁ ସେଲ୍କୁ ଫିଲ୍ କରିଦେବା। ଦେଖିଲେ ଆପଣ? ଦେଖନ୍ତୁ, 30, 45 ଆଉ 50 ଭିତରେ ସବୁଠୁ କମ୍ ଅଛି 30, ତ ମିନିମମ୍ରେ ତୁମର 30 ପଳାଇ ଆସିଲା। ଦେନ୍ ତୁମର ଅଛି ସବୁଠୁ କମ୍ 30, ସେଇଠି ବି ମିନିମମ୍ରେ 30 ଆସିଲା। ଦେନ୍ 35 ଅଛି। ଏଇଭଳିଆ ବାକି ସବୁରେ ବି ମିନିମମ୍ ବାହାରିଗଲା। ଠିକ୍ ଅଛି। ଦେନ୍ ମୁଁ ଦେଖାଉଛି ସର୍ଟ କିଜ୍ ୟୁଜ୍ କରିକି କେମିତି କରାଯିବ, ମିନିମମ୍ କେମିତି ବାହାର କରିବା ସର୍ଟ କି ୟୁଜ୍ କରିକି। ଆଗେ ଅଲ୍ଟ ପ୍ରେସ୍ କରନ୍ତୁ। ଅଲ୍ଟ ପରେ ତମେ ହୋମ୍ ପାଇଁ ଏଚ୍ ଦେଖିପାରୁଥିବ। ତାପରେ you, H press କରିବା ପରେ ତମକୁ ଦେଖେଇଦେବ ଅଟୋ ସମ୍ ପାଇଁ ଅଛି ତମର ୟୁ, କୁ ପ୍ରେସ୍ କରିବେ। ଦେନ୍ ମିନିମମ୍ ପାଇଁ ଅଛି I. Okay, I କୁ ପ୍ରେସ୍ କରିବେ। ଦେଖନ୍ତୁ, ଆପଣଙ୍କର ଆସିଗଲା ମିନ୍ C2 to H2 ଆସିଛି, ବଟ୍ ଆମକୁ ଦରକାର C2, D2 ଆଉ E2 ଦରକାର। ତ ଆମକୁ ତିନିଟା ହିଁ ସିଲେକ୍ଟ କରିବାର ଅଛି। ତିନିଟା କେମିତି ସିଲେକ୍ଟ କରିବା? Shift plus left arrow press କଲେ, ଓକେ, ଏଣ୍ଟର କଲେ ଆସିଗଲା ତୁମର ରେଜଲ୍ଟ। ଦେନ୍ ଆମେ ଫିଲ୍ ହ୍ୟାଣ୍ଡେଲ ୟୁଜ୍ କରିକି ବାକି ସବୁ ସେଲ୍କୁ ରେଜଲ୍ଟକୁ ଫିଲ୍ କରିଦେଲେ। ଦେଖନ୍ତୁ, ଆଉ ସର୍ଟ କିସ୍ ମୁଁ ଲେଖିଦେଉଛି, ସର୍ଟ କିସ୍ ମିନିମମ୍ ପାଇଁ। ଏ ସର୍ଟ କିସ୍କୁ ସବୁ ମନେ ରଖନ୍ତୁ, ବହୁତ ହି କାମରେ ଆସେ, ବହୁତ useful short keys for minimum. First press କରିବେ ଅଲ୍ଟ। ଅଲ୍ଟ ପ୍ରେସ୍ କଲେ ଦେଖେଇଦେବ ତମର ହୋମ୍ ଟ୍ୟାବ୍ ପାଇଁ କ'ଣ ଲେଟର ରିପ୍ରେଜେଣ୍ଟ କରୁଛି, ଇନସର୍ଟ ପାଇଁ କ'ଣ। ଠିକ୍ ଅଛି। ଅଲ୍ଟ ଆଗେ ପ୍ରେସ୍ କରିବେ, ଦେନ୍ ହୋମ୍ ପାଇଁ ଏଚ୍ ପ୍ରେସ୍ କରିବେ। ହୋମ୍ ଭିତରେ ଅଛି ଅଟୋ ସମ୍। ଦେଖନ୍ତୁ, ମ୍ୟାକ୍ସିମମ୍ ପାଇଁ ବି ଏତିକି Alt plus H plus U common ଥିଲା। ମିନିମମ୍ ପାଇଁ ତମର I ଅଛି ଅଟୋ ସମ୍ ଭିତରେ। ଓକେ, ତ ତମର ଫର୍ମୁଲା ହେଲା Alt plus H plus U plus I। ଏକା ସହିତ ସମସ୍ତଙ୍କୁ ପ୍ରେସ୍ କରିବାର ନାହିଁ, ଆଗେ ଅଲ୍ଟ ପ୍ରେସ୍ କରିବ, ଦେନ୍ ତମେ H, then U, then I। Okay, ତ ମିନିମମ୍ ପାଇଁ ତମର ଏଇଟା ଫର୍ମୁଲା ହେଲା ଆଉ ମ୍ୟାକ୍ସିମମ୍ ପାଇଁ ଅଛି Alt plus H plus U plus M। ଠିକ୍ ଅଛି, ମନେ ରଖିଦେବେ, ନୋଟ୍ କରିନିଅନ୍ତୁ ଫର୍ମୁଲା। ଯଦି ଘରେ ସିଷ୍ଟମ୍ ଅଛି ତ ଭିଡ଼ିଓକୁ ପୋଜ୍ କରିକି ଭିଡ଼ିଓ ସହିତ ପ୍ରାକ୍ଟିସ୍ କରନ୍ତୁ, ଇଣ୍ଟରେଷ୍ଟିଂ ଲାଗିବ, ଭଲ ବି ଲାଗିବ। ଦେନ୍ ଆମେ ଦେଖିବା କାଉଣ୍ଟ। କାଉଣ୍ଟ କେମିତି କରିବା? ଆମେ କେତେ ସବଜେକ୍ଟରେ କେତେ ମାର୍କ ରଖିଛେ, ତ କେତେ ସବଜେକ୍ଟରେ ଆମେ ଏକ୍ଜାମ୍ ଦେଇଛେ, ସେ ଟୋଟାଲ ନମ୍ବର ଅଫ୍ ସବଜେକ୍ଟସକୁ କେମିତି କାଉଣ୍ଟ କରିବା? ଓକେ, ଆ ପାଇଁ ବି ପ୍ରି ଡିଫାଇନ୍ଡ ଅଛି, ତମେ ଦେଖିପାରୁଥିବ। ଅଟୋ ସମ୍ ଭିତରେ ଯାଅ, ଅଟୋ ସମ୍ ଭିତରେ ଅଛି count numbers. Okay, count numbers ଉପରେ କ୍ଲିକ୍ କଲେ, କାଉଣ୍ଟ ନମ୍ବର୍ସ ଉପରେ କ୍ଲିକ୍ କଲେ ତମର ଆସିବ କୋଉ କୋଉ ସେଲ୍ସ ସେ ଦେଖେଇ ଦଉଛି ତମକୁ କାଉଣ୍ଟ କରିବାର ଅଛି। ସେ ପ୍ରି ଡିଫାଇନ୍ଡ, ସେ ଅଲରେଡି ସେନ୍ସ କରିନେଉଛି MS Excel ସେ, ତ କାଉଣ୍ଟ ସାଇଡ୍ରେ ଯେତିକି ନମ୍ବର୍ସ ଅଛି ସମସ୍ତଙ୍କୁ ଡିଟେକ୍ଟ କରିନେଉଛି। ବଟ୍ ଆମକୁ ଦରକାର ତିନିଟା, ତ ତିନିଟା ହିଁ ଆମେ ସିଲେକ୍ଟ କରିବା। ତିନିଟା ସବଜେକ୍ଟକୁ ସିଲେକ୍ଟ କଲେ ଦେଖନ୍ତୁ, ତା ତିନିଟା ସବଜେକ୍ଟ ଆମେ ଏକ୍ଜାମ୍ ଦେଇଥିଲୁ, ତ ତିନିଟା ହିଁ ସେ ରେଜଲ୍ଟରେ ଦେଖେଇଛି। ବାକିକୁ ଆମେ ଫିଲ୍ ହ୍ୟାଣ୍ଡେଲ ୟୁଜ୍ କରିକି ଫିଲ୍ କରିଦେବା। ଦେଖନ୍ତୁ, ସବୁରେ ତିନି ତିନି, ଟୋଟାଲ ତିନିଟା ହିଁ ଏକ୍ଜାମ୍, ତିନିଟାକୁ ହିଁ ଆମେ ସିଲେକ୍ଟ କରିଥିଲେ, ତ ତିନିଟା ହିଁ ରେଜଲ୍ଟ ଆସିଲା। ତ ସିମିଲାରଲି ଆମେ କେମିତି ଫର୍ମୁଲା ୟୁଜ୍ କରିକି ଆମେ ଏଇଠି କରିବା ଦେଖିବା। ଇକ୍ୱାଲ୍ ଟୁ କାଉଣ୍ଟ ମୁଁ ଲେଖିଲି, ତାପରେ ଟ୍ୟାବ୍ ପ୍ରେସ୍ କରିବି। ଓକେ, ଟ୍ୟାବ୍ ପ୍ରେସ୍ କଲେ ଆପେ ଆପେ ସେ ବ୍ରାକେଟ୍ ଦେଖେଇ ଦେଉଛି। ତ ଆମକୁ ତାପରେ କ'ଣ କରିବି? କେଉଁ କେଉଁ ସେଲ୍ସ ଦରକାର ମୋତେ, କାହାକୁ କାଉଣ୍ଟ କରିବାର ଅଛି, ତାକୁ ସିଲେକ୍ଟ କରିବି। ଦେଖନ୍ତୁ, ମୁଁ C2 select କଲି, ତାପରେ E2, ତାପରେ ସରି, C2 ପରେ D2, E2 select କଲି, ଏଣ୍ଟର କଲି। ଓକେ, ରେଜଲ୍ଟ ଆସିଲା 3। ଦେନ୍ ମୁଁ ଫିଲ୍ ହ୍ୟାଣ୍ଡେଲ୍ ୟୁଜ୍ କରିକି ବାକି ସବୁ ସେଲ୍ସକୁ ଫିଲ୍ କଲି। ତ ଶିଖିଲେ କେମିତି କାଉଣ୍ଟ ଆମେ କରିପାରିବା MS ଏକ୍ସେଲରେ। ଦେନ୍ ଆମେ ଦେଖିବା କିଛି ରେଜଲ୍ଟ କରିବା, ରେଜଲ୍ଟ if condition use କରିକି କରିବା। ତା ପୂର୍ବରୁ ଆମେ ଶିଖିନେବା କଣ୍ଡିସନାଲ ଫର୍ମାଟିଂ। ସବଜେକ୍ଟ ଉପରେ କଣ୍ଡିସନାଲ ଫର୍ମାଟିଂ ଶିଖିବା। ଦେଖିବା କି କିଛି ସବଜେକ୍ଟ ଯୋଉଟା ମାର୍କ ସିକ୍ୟୋର ହେଇଛି 35ରୁ କମ୍, ତା ଉପରେ କେମିତି ଆମେ କଣ୍ଡିସନାଲ ଫର୍ମାଟିଂ ୟୁଜ୍ କରିପାରିବା, ସେଇଟା ଦେଖିବା। ଓକେ, ଦେଖନ୍ତୁ, ଏଇ ସବୁ ସବଜେକ୍ଟକୁ ମୁଁ ଆଗେ ସିଲେକ୍ଟ କରିନେଲି। ମାର୍କସ୍ କେଉଁ ସବଜେକ୍ଟରେ କେତେ ଅଛି ଦେଖାଉଛି ତମକୁ। ତାପରେ ଦେଖନ୍ତୁ, ହୋମ୍ ଟ୍ୟାବ୍ ଭିତରେ ଅଛି କଣ୍ଡିସନାଲ ଫର୍ମାଟିଂ। ଦେଖିପାରୁଥିବେ ସମସ୍ତେ, କଣ୍ଡିସନାଲ ଫର୍ମାଟିଂ ଭିତରେ ବହୁତ ସାରା ଅପସନ୍ ଅଛି। ଆମେ ଆଜି ହାଇଲାଇଟ୍ ସେଲ୍, ହାଇଲାଇଟ୍ସ ଡେଟା ବାର ଅଛି, ଆଇକନ୍ସ ଅଛି, ବହୁତ କିଛି ଅଛି। ଆମେ ଶିଖିବା highlight cells rule. Okay, cells rule ଶିଖିବା।
ତ ଆଗେ ଦେଖିବା, ଦେଖନ୍ତୁ, ତା ଭିତରେ ବହୁତ କିଛି ଅଛି, ଗ୍ରେଟର ଦେନ୍, ଲେସ୍ ଦେନ୍ ଅଛି, ଆମେ ବିଟୱିନ୍ ଅଛି, ଇକ୍ୱାଲ୍ ଟୁ ଅଛି, ଟେକ୍ସଟ that କଣ୍ଟେନ୍ସ ଅଛି। ଏଇସବୁ ଭିତରୁ ଆମେ ଆଗେ ଦେଖିବା ଲେସ୍ ଦେନ୍ ଦେଖିବା। ଓକେ, ତ ଲେସ୍ ଦେନ୍ ଆମେ କ୍ଲିକ୍ କଲେ କ'ଣ ଆସିଗଲା? ଗୋଟେ ଡାୟଲଗ୍ ବକ୍ସ ଆସିଲା। ଡାୟଲଗ୍ ବକ୍ସ ଆସିଲା, ତା ଭିତରେ ଆମେ ଦେବା ଯେଉଁ ବି ମାର୍କ 35ରୁ କମ୍ ଅଛି, ତାକୁ ଆମେ ଗୋଟେ କଲର୍ ଦେବା। ଓକେ, ରେଡ୍ କଲର୍ ଦେବା। 35ରୁ କମ୍ ମାର୍କ ଯେଉଁମାନେ ସିକ୍ୟୋର କରୁଛନ୍ତି, ସେଇ ମାର୍କକୁ ଆମେ ହାଇଲାଇଟ୍ କରିବା, ରେଡ୍ କଲର୍ ଦେବା। ରେଡ୍ କଲର୍ ଦେବା, କେଉଁଠି ଅଛି ରେଡ୍ କଲର୍? ଓକେ, କଷ୍ଟମାଇଜ୍ ଯିବା। ଏଇଠି ଦେଖନ୍ତୁ, ଫର୍ମାଟ୍ ସେଲ୍ ଆସିଗଲା, ତୁମର ମେନ୍ୟୁ ଆସିଲା। ତା ଭିତରେ ତୁମେ କଲର୍ସ ଭିତରେ ଯାଅ, ରେଡ୍ କ୍ଲିକ୍ କର, ଓକେ କର। ଠିକ୍ ଅଛି, ଓକେ କର। ଦେନ୍ ତୁମେ ଆଉ ଥରେ ଓକେ ପ୍ରେସ୍ କର। ଦେଖ, ତମର ଯାହା ଯାହା ଆଗରୁ ବ୍ଲାକ୍ କଲର୍ ଥିଲା, ଯାହା ଯାହା 35ରୁ କମ୍ ଅଛି, ତୁମର ସବୁ ସବଜେକ୍ଟର ମାର୍କ ରିପ୍ରେଜେଣ୍ଟ କରୁଛି, ସେଟା ରେଡ୍ କଲର୍ରେ ପଳେଇ ଆସିଲା। ବୁଝିଲା କେମିତି କରାଯାଏ କଣ୍ଡିସନାଲ୍ ଫର୍ମାଟିଂ? ଆଉ ଗୋଟେ କରିକି ଦେଖିବା। ଓକେ, ଆଉ ଥରେ କରିବା, ଆଉ କିଛି ମାର୍କସ୍ ଦେଖିବା। ବିଟୱିନ୍ ନେବା। ଓକେ, ବିଟୱିନ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ବିଟୱିନ୍ କ'ଣ ନେବା? 36ରୁ 50 ନେଇ ନେବା। 36ରୁ 50 ଭିତରେ ଯେଉଁମାନେ ମାର୍କ ସିକ୍ୟୋର କରିଛନ୍ତି, ତାଙ୍କୁ ଗୋଟେ ଡିଫରେଣ୍ଟ କଲର୍ ଦେବା। ଓକେ, 50 କରିକି ଓକେ କଲି। ଦେନ୍ ସିଲେକ୍ଟ କରିବି କେଉଁ କଲର୍ ଦେବା। କଷ୍ଟମ୍ ଫର୍ମାଟ୍ରେ ଯିବି, ମୁଁ କିଛି ଡିଫରେଣ୍ଟ କଲର୍ ଦେବା ଚାହୁଁଛି। ୟେଲୋ କଲର୍, ୟେଲୋ ଫିଲ୍ କଲି, yellow with dark yellow fill with dark yellow text। Text ଆମର ଡାର୍କ ୟେଲୋ ଆସିବ ଆଉ ଫିଲ୍ ତୁମ ବ୍ୟାକଗ୍ରାଉଣ୍ଡ କଲର୍ ଆସିବ ୟେଲୋ। ଦେଖିପାରୁଥିବେ, ସବୁ ବ୍ୟାକଗ୍ରାଉଣ୍ଡରେ ଆସିଗଲା। କଣ୍ଡିସନାଲ ଫର୍ମାଟିଂ କେମିତି ହୁଏ ଶିଖିଲେ ସମସ୍ତେ। ଦେନ୍ ଆମେ ଦେଖିବା if statement. Okay, ଗୋଟେ ସିମ୍ପଲ if ଆଗେ ଶିଖିବା। ଠିକ୍ ଅଛି, ଗୋଟେ ମାର୍କ ନେବା 45, ମୁଁ ନେଲି ଗୋଟେ ମାର୍କ, ତା ଉପରେ କଣ୍ଡିସନ ଆପ୍ଲାଏ କରେ, if statement ତା ଉପରେ ୟୁଜ୍ କରିବା। ଦେଖିବା, ଯଦି ମାର୍କ 35ରୁ ଅଧିକା ରହିଛି ତାହେଲେ ପାସ୍ କରିବା, ନହେଲେ ଫେଲ୍ କରିବା। ଓକେ, କେମିତି ଲେଖନ୍ତି ଦେଖନ୍ତୁ। ଇକ୍ୱାଲ୍ ଟୁ if ଲେଖିଲି ମୁଁ, ତାପରେ ବ୍ରାକେଟ୍ ଦେଲି, ସେଲ୍କୁ ସିଲେକ୍ଟ କଲି, ଯେଉଁ ସେଲ୍ ଉପରେ କଣ୍ଡିସନ ପକେଇବାର ଅଛି ତାକୁ ମୁଁ ସିଲେକ୍ଟ କଲି 45, यानी कि D9 को ସିଲେକ୍ଟ କଲି ମୁଁ। ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ କେତେ ଦେବି? 35। ଠିକ୍ ଅଛି, ତମେ 45 ଉପରେ କ୍ଲିକ୍ କଲେ ସେଲ୍ ଉପରେ D9 ଆପେ ଆପେ ପଳେଇ ଆସିବ। ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 35 ଦେଲି। ଏଇଟା ତମର ଲଜିକ୍। ଓକେ, ଆକୁ ଟେଷ୍ଟ କରିବେ, ଦେଖୁଥିବ ତଳେ ଆସିଯାଉଛି ତମର ଫର୍ମାଟଟା କ'ଣ ଇଫ୍ର ଆସିଯାଉଛି ତଳେ। ତ D9 is greater than equal to 35 ହେଲା ତମର ଲଜିକ୍। ତାପରେ ଯଦି ଏଇଟା ଟ୍ରୁ ଅଛି, ଏଇ ଲଜିକ୍ଟା ଯଦି ସାଟିସ୍ଫାଏ ହେଉଛି, ତାହେଲେ କ'ଣ ଆସିବ ତମର ଭ୍ୟାଲ୍ୟୁ? କ'ଣ ଦେବା ଆମେ? ପାସ୍ କରିବା। ଆଉ ଯଦି ଏଇଟା ଫଲ୍ସ ହେଉଛି, ମାନେ ଠିକ୍ ନୁହଁ, D9 ଯଦି ଗ୍ରେଟର ଦେନ୍ 35 ନୁହଁ, ତାହେଲେ ଆମେ କ'ଣ କରିବା? ଫେଲ୍ କରିଦେବା। ଦେଖନ୍ତୁ, ଏଣ୍ଟର କଲି, ପାସ୍ ସିଏ ଦେଖେଇଦେଲା। ଫର୍ମୁଲାକୁ ଆଉ ଥରେ ଦେଖି ନିଅନ୍ତୁ। D9 is greater than equal to 35 ଯଦି, ତାହେଲେ ପାସ୍ କରିବା, ନହେଲେ ଫେଲ୍ କରିଦେବ। ଦେଖିଲ କେମିତି? ଜଷ୍ଟ ସିଣ୍ଟାକ୍ସକୁ ମନେ ରଖିଦିଅନ୍ତୁ, if statement କେମିତି ଲେଖାଯାଏ। ଓକେ, ଦେଖନ୍ତୁ, ଏଇଠି ମୁଁ ମାର୍କକୁ ଚେଞ୍ଜ କରିକି ତମକୁ ଦେଖାଉଛି। 35 ନୁହଁ, 35ରୁ କମ୍ ଦେବା କିଛି, 35 ଦେଖନ୍ତୁ, 34 ଦେଖନ୍ତୁ, ଫେଲ୍ ହେଇଗଲା। 34 ଯେତେବେଳେ ମାର୍କ ଚେଞ୍ଜ କଲି, ତାହେଲେ ଫେଲ୍ ହେଇଗଲା। କ'ଣ ପାଇଁ ହେଲା? କାହିଁକି ଏ କଣ୍ଡିସନକୁ ସାଟିସ୍ଫାଏ କରୁନୁ। ଏଇଠି ତମର 35ରୁ ମାର୍କ କମ୍ ଥିଲେ ତମର ଫେଲ୍ ଆମେ ଦେଇଛେ, ତମର ରେଜଲ୍ଟ କ'ଣ ଆସିବ? ଫେଲ୍ ଆସିବା କଥା। ତ if statement କେମିତି ତମେ ଜାଣିଲ, କେମିତି କ'ଣ କରାଯାଏ if ଷ୍ଟେଟମେଣ୍ଟରେ। ଦେନ୍ ଦେଖିବା ଆମେ ରେଜଲ୍ଟ ବାହାର କରିବା। ଓକେ, ଗୋଟେ ସିମ୍ପଲ ଇଫ୍ରେ ଆମକୁ ଗୋଟେ ହିଁ ସେଲ୍ ଉପରେ ମୁଁ ତୁମକୁ ଫର୍ମାଟିଂ କରିକି ଦେଖେଇଥିଲି, ଏଇଠି ତିନିଟା ମାର୍କ ଅଛି। ଓକେ, ରେଜଲ୍ଟ ପାଇଁ ତ ଆମକୁ ତିନିଟା ମାର୍କ ଦେଖିବା ପାଇଁ ପଡ଼ିବ, ତିନିଟା ସବଜେକ୍ଟରେ କେତେ ସିକ୍ୟୋର କରିଛନ୍ତି, ତ ତିନିଟା ଉପରେ ଆମେ ଦେବା। ତ ଏଇଠି ଲଜିକ୍ କ'ଣ କରିବା? ଯଦି ତିନିଟାରେ 35ରୁ ଅଧିକା ଅଛି କି ଇକ୍ୱାଲ୍ ଟୁ 35 ଅଛି, ତାହେଲେ ପାସ୍ କରିବା, ନହେଲେ ଫେଲ୍ କରିବା। ବୁଝିପାରିଲ ଲଜିକ୍ କ'ଣ? ଯଦି ତିନିଟା ସାରା ସବଜେକ୍ଟରେ 35ରୁ ଅଧିକା ଅଛି କି ଇକ୍ୱାଲ୍ ଟୁ 35 ଅଛି, ତାହେଲେ ହିଁ ପାସ୍ କରିବା, ନହେଲେ ଫେଲ୍ କରିବା। ଲେଖୁଛି ମୁଁ if equal to if, bracket ଦେଲି, ଆଣ୍ଡ ଏଇଠି ୟୁଜ୍ କରିବା। ଯେଉଁଠି ମଲ୍ଟିପଲ୍ କଣ୍ଡିସନ୍ ଦରକାର, ସେଠି ଆମେ ଆଣ୍ଡ ୟୁଜ୍ କରିପାରିବା। ମଲ୍ଟିପଲ୍ କଣ୍ଡିସନ୍ ଅଛି, ମଲ୍ଟିପଲ୍ ସେଲ୍ସ ଅଛି ଆମ ପାଖରେ, ସେଥିପାଇଁ ଆଣ୍ଡ ୟୁଜ୍ କଲି। ଦେଖ, ଲଜିକ୍ ୱାନ୍ କ'ଣ ପକେଇବି ମୁଁ? ଫାର୍ଷ୍ଟ ଚେକ୍ କରିବି ତମର ଗୋଟେ ସେଲ୍ରେ ମାର୍କକୁ ଆଗେ ଚେକ୍ କରିବି। ଓକେ, ତ ଫାର୍ଷ୍ଟ କେଉଁ ସେଲ୍ ଚେକ୍ କରିବା? ସବଜେକ୍ଟ ୱାନ୍ରେ ଚେକ୍ କରିଦେବା, C2କୁ ଆଗେ ଚେକ୍ କରିବା। ଓକେ, ଦେଖନ୍ତୁ, 30 ଅଛି। ଆଗେ C2 ଉପରେ କ୍ଲିକ୍ କଲି, ଆସିଗଲା C2। ତ ଆମେ ଏଇଠି ଲଜିକ୍ ପକେଇବା, C2 is greater than equal to 35, ଯଦି C2 ତମର 35 ଠୁ ଅଧିକା ଅଛି, ଫାର୍ଷ୍ଟ ଲଜିକ୍। ସେକେଣ୍ଡ ଲଜିକ୍ କ'ଣ? ସେକେଣ୍ଡ ସେଲ୍କୁ ସିଲେକ୍ଟ କରିବା କି ସେକେଣ୍ଡ ମାର୍କକୁ ସିଲେକ୍ଟ କରିବା। ସେକେଣ୍ଡ ସେଲ୍ କ'ଣ? D2। ଦେଖନ୍ତୁ, D2 is greater than equal to 35, ଯଦି D2 35 ଅଧିକା କି ଇକ୍ୱାଲ୍ ଟୁ 35 ଅଛି, ସେକେଣ୍ଡ ଲଜିକ୍ ତମର ଏଇଟା। ଥର୍ଡ ଲଜିକ୍ ତମର ଦେବା, 3 ନମ୍ବର ସବଜେକ୍ଟ କେଉଁଟା?
E2 ସେଲ୍କୁ ସିଲେକ୍ଟ କର। E2 logic ପକେଇବା, E2 is greater than equal to 35। ଯଦି ଆଣ୍ଡରେ ଚେକ୍ କରେ, ତିନିଟା ସାରା କଣ୍ଡିସନ୍ ତମର ଟ୍ରୁ ହେବା ଦରକାର, ତାହେଲେ ହିଁ ତମର କଣ୍ଡିସନ୍ ପୁରା ଟ୍ରୁ ହେବ। ନହେଲେ ଯଦି ଗୋଟେ ବି କଣ୍ଡିସନ୍ ତମର ଫଲ୍ସ ହେଉଛି, ତାହେଲେ ପୁରା କଣ୍ଡିସନ୍ ଯେତିକି ଏଣ୍ଡ ଭିତରେ ଯାହା ଯାହା ଲଜିକ୍ ଅଛି ସବୁ ହିଁ ଫଲ୍ସ ହେଇଯିବ। ଓକେ, ତ ଦେଖନ୍ତୁ, ଯଦି ତମର କଣ୍ଡିସନ୍ ସବୁ ଯାକ କଣ୍ଡିସନ୍ ଯଦି ଟ୍ରୁ ଅଛି କି ସବୁ ଲଜିକ୍ ଯଦି ଟ୍ରୁ ଅଛି, ମାନେ କି ସମସ୍ତେ ଗ୍ରେଟର ଦେନ୍ 35 ଅଛନ୍ତି କି ଇକ୍ୱାଲ୍ ଟୁ 35 ଅଛନ୍ତି, ତାହେଲେ ଆମେ କ'ଣ ଦେବା? ଟ୍ରୁ ଭ୍ୟାଲ୍ୟୁରେ କ'ଣ ପକେଇବା? ପାସ୍। ଯଦି ସମସ୍ତେ 35 କି 35ରୁ ଅଧିକା ରଖିଛନ୍ତି, ଟ୍ରୁ ଯଦି ସବୁ କଣ୍ଡିସନ୍, ତାହେଲେ ପାସ୍ ଦେବା। ଆଉ ଯଦି ଗୋଟେ ବି କଣ୍ଡିସନ୍ ଏଇଠି ଫେଲ୍ ହେଉଛି, ଗୋଟେ ବି ସବଜେକ୍ଟରୁ ଯଦି 35ରୁ କମ୍ ଅଛି, ତାହେଲେ ଆମେ କ'ଣ ଦେବା? ଫଲ୍ସ ଯଦି ଗୋଟେ ବି ଷ୍ଟେଟମେଣ୍ଟ ହେଉଛି, ତାହେଲେ ଫେଲ୍ ଦେବା। ଦେଖନ୍ତୁ, କ'ଣ ଗୋଟେ ଭୁଲ କଲି ମୁଁ, ପ୍ୟାରେନ୍ଥେସିସ୍ ଛାଡ଼ି ଦେଇଛି। ଦେଖନ୍ତୁ, ଏରର ବି ଦେଖେଇ ଦେଉଛି ସେ। ପ୍ୟାରେନ୍ଥେସିସ୍ ରାଇଟ୍ ବ୍ରାକେଟ୍ ଛଡ଼ା ହେଇଛି ଫେଲ୍ ପରେ, ରାଇଟ୍ ବ୍ରାକେଟ୍ ଦିଅନ୍ତୁ, ଦେନ୍ ଏଣ୍ଟର କରନ୍ତୁ। ଓକେ, ଦେଖନ୍ତୁ, ତମର ଫେଲ୍ ଦେଖେଇଦେଲା ରେଜଲ୍ଟ। କ'ଣ ପାଇଁ ଫେଲ୍ ଦେଖେଇଲା? ତମର ଗୋଟେ କଣ୍ଡିସନ୍ ଫଲ୍ସ ହେଉଥିବ। ଦେଖନ୍ତୁ, ଫର୍ମୁଲା ଦେଖନ୍ତୁ ଆଗେ, ଇଫ୍ ଆଉ ଏଣ୍ଡରେ ଫର୍ମୁଲା ବାରରେ ଫର୍ମୁଲା ଆସିଗଲା। ଦେନ୍ ତମେ ଦେଖନ୍ତୁ ସବଜେକ୍ଟସରେ ମାର୍କସ ସେ କେତେ ସିକ୍ୟୋର କରିଛି। ଦେଖନ୍ତୁ, ଫର୍ମୁଲା ବାରରେ ଫର୍ମୁଲା ପୁରା ଦେଖେଇ ଦେଇଛନ୍ତି। ଦେଖନ୍ତୁ, ସବଜେକ୍ଟରେ ମାର୍କ କେତେ ସେ ସିକ୍ୟୋର କରିଛି? 30 ଅଛି, 45 ଅଛି, 50 ଅଛି। ଓକେ, 30 ପାଇଁ ସେ ଫେଲ୍ ହେଉଛି। 30 ଗୋଟେ କଣ୍ଡିସନ୍ ଫଲ୍ସ ହେଉଛି, ସେଥିପାଇଁ ତମର ଫେଲ୍କୁ ଚୁଜ୍ କରାଗଲା ରେଜଲ୍ଟରେ। ଓକେ, ତାପରେ ଫିଲ୍ ହ୍ୟାଣ୍ଡେଲ୍ ୟୁଜ୍ କରିକି ବାକି ସବୁ ସେଲ୍କୁ ଫିଲ୍ କରିଦିଅନ୍ତୁ। ବାକି ସବୁ ରେଜଲ୍ଟ ଦେଖନ୍ତୁ, ତମର ଫିଲ୍ ହ୍ୟାଣ୍ଡେଲ୍ ୟୁଜ୍ କରିକି ପଳେଇ ଆସିଲା। ମାର୍କ ସହିତ ମ୍ୟାଚ୍ କରନ୍ତୁ। ଦେଖନ୍ତୁ, 32, 30, 33। ଦେଖନ୍ତୁ, ସବୁ ଯାକ ମାର୍କ 35ରୁ କମ୍ ଅଛି, ସେଥିପାଇଁ ଫେଲ୍ ରେଜଲ୍ଟରେ ତମର ଆସିଛି। ତାପରେ 40, 35, 50। ତମର ଗୋଟେ ମାର୍କ ଯେଉଁଟା 35, ସେଇଟା ଇକ୍ୱାଲ୍ ଟୁ କଣ୍ଡିସନ୍ ପଳାଇ ଆସିଛି। ଓକେ, ଇକ୍ୱାଲ୍ ଟୁ ଅଛି, ସେଥିପାଇଁ ସେ ପାସ୍ କରିଦେଇଛି। ତାପରେ ଦେଖନ୍ତୁ, 30 ତମର କମ୍ ଅଛି 35ରୁ, ସେଥିପାଇଁ ଫେଲ୍। ବୁଝିପାରିଲେ କେମିତି କଣ୍ଡିସନ୍ ଆପ୍ଲାଏ କରାଯାଉଛି ଆଉ କେମିତି ରେଜଲ୍ଟ ବାହାରୁଛି? ଓକେ, ଆଉ ଗୋଟେ ଜିନିଷ ଏଇଠି ଶିଖିବା। ଯିଏ ପାସ୍ ହେଇଛି ତାକୁ ଆମେ ଗ୍ରୀନ୍ କଲର୍ କରିବା ଆଉ ଯିଏ ଫେଲ୍ ତାକୁ ଆମେ ରେଡ୍ କରିବା। ଓକେ, ସେଇଟା କେଉଁଠି କରୁଥିଲେ ଆମେ? କଣ୍ଡିସନାଲ ଫର୍ମାଟିଂରେ ହାଇଲାଇଟ୍ ସେଲ୍ସ ରୁଲ୍ ଭିତରେ ଯିବା, ଟେକ୍ସଟ that କଣ୍ଟେନ୍ସ ଭିତରକୁ ଯିବା। ଓକେ, ଯେଉଁ ସେଲ୍ରେ ଟେକ୍ସଟରେ କ'ଣ ଅଛି ଦେବା, ପାସ୍ ଦେବା ଆମେ। ଯେଉଁଟା ପାସ୍ ଅଛି ତାକୁ ଆମେ କେଉଁ କଲର୍ କରିଦେବା? ଗ୍ରୀନ୍। ଏଉଠୁ କଲର୍ ଚୁଜ୍ କରନ୍ତୁ, green fill with dark green text fill colour choose କଲି, ଦେନ୍ ଓକେ କଲି। ଦେଖନ୍ତୁ, ପାସ୍ ତମର ଗ୍ରୀନ୍ ହେଇଗଲା, ଦେଖିପାରୁଥିବେ। ଦେନ୍ ଆଉ ଥରେ କଣ୍ଡିସନାଲ ଫର୍ମାଟିଂ ୟୁଜ୍ କରିକି ଫେଲ୍କୁ ଆମେ କରିବା ରେଡ୍ କଲର୍ ଦେବା। ଓକେ, ଟେକ୍ସଟ that କଣ୍ଟେନ୍ସ ଭିତରକୁ ଯାଆନ୍ତୁ, ତାପରେ ତମେ ଫେଲ୍ ଲେଖନ୍ତୁ। ଯେଉଁ ସେଲ୍ରେ ତମର ଫେଲ୍ ଅଛି, ଫେଲ୍କୁ ତମେ କ'ଣ କରିବା ଚାହୁଁଛ? Red colour. Okay, red କଲର୍କୁ select କରନ୍ତୁ, light red fill with dark red text. Okay, okay କରନ୍ତୁ। ଦେଖନ୍ତୁ, ଆସିଗଲା ତମର ଫେଲ୍ ସବୁ ରେଡ୍ କଲର୍ରେ ପଳେଇ ଆସିଲା। ଠିକ୍ ଅଛି, ଜାଣିଲେ କେମିତି କଣ୍ଡିସନାଲ ଫର୍ମାଟିଂ କରନ୍ତି? ଥରେ ମାର୍କ ଉପରେ ବି ଫର୍ମାଟିଂ କରିକି ଦେଖିଥିଲେ। ଦେଖନ୍ତୁ, ମୁଁ ମାର୍କ ଚେଞ୍ଜ କରୁଛି, ସେଇଠି ରାଇଟ୍ ସାଇଡ଼୍ରେ ରେଜଲ୍ଟ ଦେଖନ୍ତୁ, ମୁଁ 55 କଲି, ସେଇଠି ପାସ୍ ପଳେଇ ଆସିଲା। ତାପରେ ଆଉ ଗୋଟେ ଚେଞ୍ଜ କରିବା। ଦେଖନ୍ତୁ, ଏ ପାସ୍କୁ ମୁଁ ଫେଲ୍ କରିକି ଦେଖାଉଛି। ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଯିବ, ଗ୍ରୀନ୍ ଅଛି ରେଡ୍ ହେବ। 33 ମୁଁ କରିଦେଲି, ଗୋଟେ କଣ୍ଡିସନକୁ ଫେଲ୍ କରିଦେଲି, ଫଲ୍ସ କରିଦେଲି। ଦେଖିଲେ ଫେଲ୍ ଆସିଗଲା ରେଜଲ୍ଟରେ। ଦେଖନ୍ତୁ, ଆଉ ଗୋଟେ ଫେଲ୍କୁ ଆମେ ପାସ୍ କରିକି ଦେଖିବା। ଦେଖନ୍ତୁ, 35 କରିଦେଲି ମୁଁ, ପାସ୍ ହେଇଗଲା, କଣ୍ଡିସନ୍ ଟ୍ରୁ ହେଇଗଲା, ସାଟିସ୍ଫାଏ ହେଇଗଲା, ତ ପାସ୍ ହେଇଗଲା। ତମେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଫେଲ୍ଟା ଏବେ ଗ୍ରୀନ୍ କଲର୍ ହେଇକି ପାସ୍ ହେଇଯାଇଛି। ଦେଖିଲେ କେମିତି ଚେଞ୍ଜ କରାଯାଏ, ଆପ୍ଲାଏ କେମିତି କରାଯାଏ? କଣ୍ଡିସନାଲ ଫର୍ମାଟିଂ ଶିଖିଲେ, if and ଶିଖିଲେ। ଠିକ୍ ଅଛି, ତ ଆକୁ ଆପଣମାନେ ସମସ୍ତେ ପ୍ରାକ୍ଟିସ୍ କରନ୍ତୁ, ଘରେ ସିଷ୍ଟମ୍ ଅଛି ଯଦି ପ୍ରାକ୍ଟିସ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଭଲସେ ଆଉ ଥରେ। ଯେଉଁଠି ଡାଉଟ୍ ହେଉଛି କମେଣ୍ଟରେ ବି ଆପଣ ଲେଖିପାରନ୍ତି ଡାଉଟ୍, ମୁଁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ କ୍ଲିୟର କରିବା ପାଇଁ। ଓକେ, ତ ଆଜିକା ପାଇଁ ଏତିକି ହିଁ। ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ଯଦି ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। Thank you.